ହାଇ ଗାଇସ୍, ଭଗବାନ କରନ୍ତୁ ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ମୁଁ ଆଜି ବନେଇବି ସଂଦେଶ୍ ଅତି ସହଜ ଆଉ ସରଳ ଉପାୟରେ। ପ୍ରଥମେ ଗୋଟେ କପ୍ ଚିନିରେ ଦୁଇ ଚାରୋଟି ଅଳେଇଚ ଦେଇ ପୁରା ଭଲସେ ପାଉଡ଼ର କରିଦେଲି। ସେ ସୁଗର ପାଉଡ଼ରଟିକୁ ପନିରରେ ଦେଇ ଚକଡ଼ି ଦେଲି। ପନିର ମୋର ଏଇଠି 200 ଗ୍ରାମ ଖଣ୍ଡେ ହେବ। ତାପରେ ଚିନି ମଧ୍ୟ ମୁଁ 200 ଗ୍ରାମ ଖଣ୍ଡେ ନେଇଛି। ଯଦି ଆପଣ ଅଧିକ ମିଠା ଚାହିଁବେ, ତାହେଲେ ଚିନିର କ୍ୱାଣ୍ଟିଟିକୁ ବଢ଼େଇ ପାରିବେ। ତାପରେ ପନିରରେ ଗୋଟେ କପ୍ ମିଲ୍କ ପାଉଡ଼ର ଦେଇ 2-3 ମିନିଟ୍ ତାକୁ ଟିକେ ମୁଁ ଭାଜି ନେଲି। ତାପରେ ପନିରଟି ଆମର ହାଲକା ସଫ୍ଟ ହେଇଗଲା ପରେ ତାକୁ ଏମିତି ମୁଁ ବଲ୍ସ କରିଦେଲି, ଦେଖିପାରୁଥିବେ। ତା ଉପରେ ମୁଁ ଦେଇଦେଲି କେଶର, ଟିକେ ଭଲ କଲର୍ ଆଉ ଫ୍ଲେଭର୍ ଆସିବା ପାଇଁ। ଦେଖନ୍ତୁ, ମିଠାଟି କେତେ ସୁନ୍ଦର ହେଇଛି ଆଉ ଏତେ ସୁନ୍ଦର ଟେଷ୍ଟ। ଆପଣ ବହୁତ ସହଜ ଉପାୟରେ ଏ ମିଠା ଆପଣ ମାନେ ଘରେ ବନେଇକି ଖାଇପାରିବେ। ମୋତେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।